ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତି ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ସଂସାରରେ ଏମିତି କେଉଁ ମଣିଷ ନଥିବ ଯିଏ ସମସ୍ୟାର ସାମ୍ନା କରୁନଥିବ। ଆମର ପୁରା ଜୀବନ ସଂଘର୍ଷରେ ଭରି ରହିଛି। ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ମାନିବା, ଏହିଥର ଏମିତି ମହାସଂଯୋଗ ବନିଛି ଯେଉଁଦ୍ୱାରା ମହାକାଳ ନିଜେ ଚାରୋଟି ରାଶିର ଭାଗ୍ୟ ଲେଖିଛନ୍ତି। ଏହି ବର୍ଷ 2019 ଜାନୁଆରୀ ପାଖରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆମ ଜୀବନରେ ଘଟିଥିବା ସୁଖ ଦୁଃଖର ସମସ୍ୟା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିଥାଉ। ମହାକାଳ ଏହି ଚାରୋଟି ରାଶି ଉପରେ ନିଜ କୃପା ଦୃଷ୍ଟି ପକାଇଛନ୍ତି, ଯାହାଦ୍ୱାରା ଏମାନେ ଜାନୁଆରୀ ମାସ ପାଖରୁ ଖୁସିରେ ରହିବେ। ସବୁ କାମରେ ଏମାନଙ୍କର ସଫଳତା ମିଳିବ। ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମରେ ହେଲା ମେଷ ରାଶି। ଏହି ରାଶିର ଲୋକମାନେ ଜାନୁଆରୀ ମାସ ପାଖରୁ ବହୁତ ଭଲରେ ରହିବେ। ଏମାନଙ୍କୁ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଦ୍ୱିତୀୟରେ ହେଲା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଭାଗ୍ୟ ବି ଭଲ ରହିବ। ଦେହ ଏବଂ ମନ ବହୁତ ଭଲ ରହିବ। ଏମାନଙ୍କୁ ଅଚାନକ ଧନ ପ୍ରାପ୍ତିର ଲାଭ ହେବ। ମହାକାଳଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା ଆପଣ ସୁଖ ଶାନ୍ତିରେ ରହିବେ। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ତୃତୀୟରେ ହେଲା କର୍କଟ ରାଶି। କର୍କଟ ରାଶିର ଲୋକମାନେ ଅଧିକ ଭାଗ୍ୟଶାଳୀ ହେବେ। ଏମାନଙ୍କ ସବୁ ସ୍ୱପ୍ନ ଏହି ଜାନୁଆରୀ ମାସ ପାଖରୁ ପୂରଣ ହେବ। ଅଟକିଥିବା ସବୁ କାମ ଆପଣଙ୍କର ହେବ। ଘର ପରିବାରରେ ସୁଖ ଶାନ୍ତି ରହିବ। ଏହି ମାସ ପାଖରୁ ଆପଣ ବହୁତ ଖୁସିରେ ରହିବେ। ଚତୁର୍ଥରେ ହେଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ବହୁତ ଭାଗ୍ୟବାନ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଜୀବନସାଥୀ ସହିତ ଭଲ ସମୟ କାଟିବେ। 2019 ଜାନୁଆରୀ ମାସ ପାଖରୁ ଧନର ଅଭାବ ରହିବ ନାହିଁ। ଘର ଲୋକଙ୍କ ସାହାଯ୍ୟ ମିଳିବ। ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଏହା ଥିଲା ସେଇ ଚାରୋଟି ରାଶି ଯେଉଁମାନଙ୍କ ଭାଗ୍ୟ ଚମକି ଉଠିବ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।